ଆସିଲେ ସେଇଦିନ ଗୋଟେ ତିଥି ହେଲା, ଯାହା ନାଁ ହେଲା ଶ୍ରୀକ୍ଷେତ୍ର ପରିକ୍ରମା। ସବୁ ମଠ ମାନେ ବା ମଠ ମହନ୍ତ ମାନେ, ସାଧୁସନ୍ଥ ମାନେ ସକାଳ ଉଠିବେ ତ ଆଗେ ତାଙ୍କର ପତାକା ନେଇ, ପତାକା ନେତକୁ ନେଇ ଶ୍ରୀକ୍ଷେତ୍ର ପରିକ୍ରମା କରିବେ। ଆଉ ଶ୍ରୀକ୍ଷେତ୍ର ପରିକ୍ରମାରେ ଜଣିଏ ଦେବତା ହେଲେ ମୁଖ୍ୟ, ବା ଶଙ୍ଖକ୍ଷେତ୍ର ପରିକ୍ରମାରେ ଜଣିଏ ଦେବତା ହେଲେ ମୁଖ୍ୟ, ସିଏ ହେଲେ କି? ବୋଲ ଶ୍ରୀ ଶଙ୍କର ଭଗବାନ କି। ଶଙ୍କର ଭଗବାନ ସେଇଠି ଲୋକନାଥ ରୂପରେ ଅଛନ୍ତି। ଆଉ ସେଠି ମୁଖ୍ୟ ହେଲା ଲୋକନାଥ। ଆପଣ ପ୍ରଥମେ ଯିବେ ସମୁଦ୍ର କୂଳ ଦେଇ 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 ଲୋକନାଥଙ୍କୁ ଯାଇ ଆପଣ ଦର୍ଶନ କରିକି ଆସିବେ। ଏ ହଉଛି ଶ୍ରୀକ୍ଷେତ୍ର ପରିକ୍ରମାର ମୁଖ୍ୟ। ଅର୍ଥାৎ ଶ୍ରୀକ୍ଷେତ୍ର ପରିକ୍ରମାରେ ଆଗେ ପୁରୀ ମନ୍ଦିରକୁ ନ ଯାଇ କୋଉଠି ଯାଗଲା? ଶଙ୍କର ଭଗବାନଙ୍କର ପାଖକୁ, ଶଙ୍କର ଭଗବାନଙ୍କ ନିକଟକୁ। ଆଉ ଶଙ୍କର ସତ୍ୟ ଶିବ ସୁନ୍ଦର, ଶଙ୍କର ଭଗବାନଙ୍କର ବହୁ ମହିମା ରହିଛି ପୁରୁଷୋତ୍ତମ ଧାମରେ ବା ପୁରୁଷୋତ୍ତମ କ୍ଷେତ୍ରରେ।